ରାତିରେ ଶୋଇବା ପୂର୍ବରୁ କେବଳ ସେହି ସ୍ତ୍ରୀ ବା ଝିଅର ନାଁ ସହିତ ଗୋଟିଏ ମନ୍ତ୍ର ପଢ଼ିଦିଅ, ସକାଳ ହେବା ମାତ୍ରେ ସେ ସ୍ତ୍ରୀ ତୁମ ପ୍ରେମରେ ଦିୱାନୀ ହୋଇଯିବ। ହଁ ଫ୍ରେଣ୍ଡସ୍, ଯଦି ଆପଣ ମନେ ମନେ କେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି ଆଉ ଚାହୁଁଛନ୍ତି ଯେ ସେ ମଧ୍ୟ ଆପଣଙ୍କୁ ଭଲ ପାଉ, ଆପଣଙ୍କ ମନର ସବୁ ଇଚ୍ଛାକୁ ପୂରଣ କରୁ, ତେବେ ଆଜିର ଏଇ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେ ନାହିଁ। କାହିଁକି ନା ଆଜି ଏଇ ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଏମିତି ଗୋଟେ ଶକ୍ତିଶାଳୀ ବଶୀକରଣ ମନ୍ତ୍ର, ଯାହାକୁ ପଢ଼ିଦେବା ମାତ୍ରେ ସେପଟେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାରେ ଲାଗିବ। ରାତି ସାରା ସେ ସ୍ତ୍ରୀ ବା ଝିଅ ଉପରେ ଏପରି ପ୍ରଭାବ ପଡ଼ିବ ଯେ ସେ ଆପଣଙ୍କୁ ଭଲ ପାଇବ, ନିଜେ ଫୋନ୍ କରିକି ଆପଣଙ୍କୁ ଦିନ ରାତି ତା ଘରକୁ ଡାକିବ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ବଶୀକରଣଟି ଏତେ ଶକ୍ତିଶାଳୀ ଯେ ଯିଏ ବି ଏହାକୁ କରିଛି 100% ସଫଳ ହୋଇଛି। ତେଣୁକରି ଆପଣ ଯଦି ନିଜ ପସନ୍ଦର ବିବାହିତ ସ୍ତ୍ରୀ ବା ଝିଅକୁ ସହଜରେ ପଟେଇବାକୁ ଚାହୁଁଛନ୍ତି, ତେବେ ଏହି ଉପାୟଟିକୁ ଆପଣ କେବଳ ଥରେ ମାତ୍ର ପ୍ରୟୋଗ କରି ଦେଖନ୍ତୁ। ଯଦି ଆପଣ ନିଜର ମନ ମୁତାବକ ଇଚ୍ଛାକୁ ସବୁ ପୂରଣ କରିବାକୁ ଚାହୁଁଛନ୍ତି, ତେବେ ମଧ୍ୟ ଏହି ଉପାୟଟିକୁ ଆପଣ କରିପାରିବେ। ତେବେ ମୋର ଅନୁରୋଧ ଯେ ଆପଣ ଦୟାକରି ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ତାହେଲେ ଯାଇ ଜାଣିପାରିବେ ଏହି ଉପାୟଟିକୁ କିପରି କରିବା ଦ୍ୱାରା ଆପଣଙ୍କୁ ରେଜଲ୍ଟ ମିଳିବ। ଏହି ଉପାୟଟିକୁ ଆପଣ ଶନିବାର ରାତିରେ ଶୋଇବା ପୂର୍ବରୁ କରିବେ। ପ୍ରଥମେ କ'ଣ କରିବେ, ଏହିପରି ଖଣ୍ଡେ ସାଧା କାଗଜ ନେଇ ନିଜ ଶୋଇବା ବିଛଣା ଉପରେ ବସି ପଡ଼ିବେ। ଆଉ ତାପରେ ଯେଉଁ ବି ସ୍ତ୍ରୀ ବା ଝିଅକୁ ଆପଣ ପସନ୍ଦ କରୁଛନ୍ତି ତା ନାଁଟିକୁ କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ସୀମା। ଦେଖନ୍ତୁ, ତା ନାଁ ଲେଖି ସାରିଲା ପରେ ମୁଁ ଆପଣଙ୍କୁ ଗୋଟେ ବଶୀକରଣ ମନ୍ତ୍ର ବତେଇବି। ମନ୍ତ୍ରଟିକୁ ତଳେ ଲେଖିବେ ଆଉ ସେଇ ମନ୍ତ୍ରଟିକୁ ହିଁ ଉଚ୍ଚାରଣ କରିବା ଦ୍ୱାରା ଆପଣଙ୍କ କାମ ହୋଇଯିବ। ତେବେ ଦେଖନ୍ତୁ ମନ୍ତ୍ରଟି କ'ଣ। ଓମ୍ ଠ ଠ ଠ ଆମୁକଂ ସହମାନାୟ ଫଟ୍ ସ୍ୱାହା। ଏବେ ଦେଖନ୍ତୁ, ଏହି ମନ୍ତ୍ରଟି ଏହିପରି ଲେଖିଲା ପରେ ଆପଣ କ'ଣ କରିବେ, ଏ କାଗଜଟିକୁ ନିଜ ହାତରେ ଧରିବେ ଆଉ କ'ଣ କରିବେ, ମନ୍ତ୍ରର ଉଚ୍ଚାରଣ କରିବେ କେବଳ 7 ଥର ପାଇଁ। ଓମ୍ ଠ ଠ ଠ ଆମୁକଂ ସହମାନାୟ ଫଟ୍ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ପଢ଼ିଦେବେ। କେବଳ 7 ଥର ଏହି ମନ୍ତ୍ର ପଢ଼ିବା ପରେ ଆପଣ କ'ଣ କରିବେ, କାଗଜଟିକୁ ଭଲ ଭାବରେ ମୋଡ଼ିଦେବେ ଆଉ ୟାକୁ କୌଣସି ପାଣି ଜାଗାରେ ପକାଇଦେବେ। ମାନେ ଆପଣ ଯେକୌଣସି ଜାଗାରେ ପାଣି ଟିକେ ରଖିକି ଏ କାଗଜଟିକୁ ପାଣି ଭିତରେ ବୁଡ଼େଇକି ରଖିଦେବେ। ତାପରେ ଆପଣ ଶୋଇପଡ଼ିବେ। ସକାଳୁ ଉଠିବା ମାତ୍ରେ ଆପଣ କ'ଣ କରିବେ, ସେଇ ଯେଉଁ ପାଣିରେ ଯେଉଁ ଏଇ କାଗଜଟିକୁ ବୁଡ଼େଇକି ରଖିଛନ୍ତି, ସମ୍ପୂର୍ଣ୍ଣ ପାଣି ଆଉ କାଗଜକୁ ଆପଣ ନିଜ ଘର ବାହାରେ ଫୋପାଡ଼ି ଦେବେ। ବାସ୍ ସେତିକି କରନ୍ତୁ, ଦେଖିବେ ସେ ସ୍ତ୍ରୀ ବା ଝିଅ କେବଳ ଆପଣଙ୍କୁ ଭଲ ପାଇବାରେ ଲାଗିବ। ତେବେ ମନେ ରଖନ୍ତୁ, ଶନିବାର ରାତିରେ କେବଳ ରାତି 9ଟାରୁ ରାତି 11ଟା ମଧ୍ୟରେ ଏହି ଉପାୟଟିକୁ ଆପଣ କରିପାରିବେ। ଧନ୍ୟବାଦ।